ଟିପିସିଓଡିଏଲ୍ର ମନମାନି ପାଇଁ ତାତିଛନ୍ତି ଲୋକେ। ସ୍ମାର୍ଟ ମିଟର ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ବନ୍ଦ କରାଯାଇଛି। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। 55 ନମ୍ବର ଜାତୀୟ ରାଜପଥରେ ଅଖର ଚକ ଠପ୍ ହୋଇଯାଇଛି। ବିଭିନ୍ନ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ଢେଙ୍କାନାଳ ଜିଲ୍ଲାବ୍ୟାପୀ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି। ବନ୍ଦ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଇଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ବି ନ୍ୟୁଜ୍ 7ରେ ହିଁ ଆମେ ଆପଣଙ୍କୁ ଏ ପ୍ରତିକ୍ରିୟା ବି ଶୁଣେଇଥିଲୁ। ବାରମ୍ବାର ସ୍ମାର୍ଟ ମିଟରକୁ ନେଇକି ଏବଂ ଟିପିସିଓଡିଏଲ୍ର ମନମାନିକୁ ନେଇକରି ଢେଙ୍କାନାଳରେ ପ୍ରତିବାଦର ସ୍ୱର ଉଠିଛି ଏବଂ ଓକିଲ ସଂଘ ମଧ୍ୟ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପୁଣି ଏ ପୁରା ଟିପିସିଓଡିଏଲ୍ର ମନମାନିକୁ ନେଇ ଲୋକେ ତାତିଛନ୍ତି। ସ୍ମାର୍ଟ ମିଟର ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯିବ ବୋଲି ଯାହା ସୂଚନା ରହିଛି ଏବଂ 55 ନମ୍ବର ଜାତୀୟ ରାଜପଥରେ ଅଖର ଚକ ଠପ୍ କରିଦିଆଯାଇଛି। ବିଭିନ୍ନ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ଢେଙ୍କାନାଳ ଜିଲ୍ଲାବ୍ୟାପୀ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି, କାହିଁକିନା ଟିପିସିଓଡିଏଲ୍ ବିରୋଧରେ ଅନେକ ସମୟ ଧରି ଢେଙ୍କାନାଳ ଜିଲ୍ଲାବାସୀ ବି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ସ୍ମାର୍ଟ ମିଟର ଲଗାଇବା ଏବଂ ଅଯଥାରେ ଲୋକଙ୍କ ଉପରେ ଆର୍ଥିକ ବୋଝ ପକାଇବା, ଏ ସବୁକୁ ନେଇକି ଟିପିସିଓଡିଏଲ୍ ବିରୋଧରେ ପ୍ରତିବାଦ କରିଆସିଛନ୍ତି ଢେଙ୍କାନାଳ ଜିଲ୍ଲାବାସୀ ମଧ୍ୟ। ଏବଂ ଏଇଥରକ ବି ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଠାକୁ ବି ଜିଲ୍ଲାବାସୀଙ୍କର ସମର୍ଥନ ମିଳୁଛି ବନ୍ଦକୁ। ବନ୍ଦ ସମୟରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପୋଲିସ ବି ମୁତୟନ କରାଯାଇଛି। ପ୍ରତାପ ବରାଳ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରତାପ, ଟିପିସିଓଡିଏଲ୍ ବିରୋଧରେ ଇଏ ପ୍ରତିକ୍ରିୟା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବି ମଧ୍ୟ ଓକିଲ ସଂଘ ବାବଦରେ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ ଏ ପୁରା ଘଟଣାର ସମାଧାନର ସୂତ୍ର କିଛି ବାହାରି ପାରି ନାହିଁ ବୋଧହୁଏ, ଯାହାଫଳରେ କି ଏ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ କେତେ ପଡ଼ିଛି?
ଦେଖନ୍ତୁ ମୌସୁମୀ, ଏଇ ଯୋଉ ପ୍ରଭାବ ପଡିଛି ଯଦି କହିବା, ଆଜି 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଉ ଢେଙ୍କାନାଳ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆପଣ
ମିଳିତ କ୍ରିୟାନୁଷ୍ଠାନ କମିଟି, ଆପଣ ଯଦି କହିବା, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ଆନନ୍ଦନଗର ଛକ ଢେଙ୍କାନାଳର, ଯେଉଁଟାକି ସହରର ପ୍ରବେଶ ସ୍ଥଳୀ ଏବଂ NH 55 ଉପରର ଦୃଶ୍ୟ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିପରି ବନ୍ଦର ପ୍ରଭାବ କ'ଣ ରହିଛି ଏବଂ ଯେମିତିକି ଟାଟା ପାୱାର ପକ୍ଷରୁ ଯେଉଁ ସର୍ଭିସ ଯୋଗାଯାଉଛି, ସର୍ଭିସରେ କିଛି ଅବହେଳାକୁ ନେଇକି ଏମାନେ ଅଭିଯୋଗ ଉଠାଇଛନ୍ତି ଏବଂ ଢେଙ୍କାନାଳ ସହରରେ ସମ୍ପୂର୍ଣ୍ଣ ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଛି ଏବଂ NH ଯେଉଁ 55 କୁହାହେଉଛି, କଟକ ସମ୍ବଲପୁରକୁ ଯୋଗାଯୋଗ କରୁଛି। ସମ୍ପୂର୍ଣ୍ଣର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଗାଡ଼ି ମଟର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, କିଛି ଅଛନ୍ତି ଆନ୍ଦୋଳନକାରୀ ଆମ ସାଥିରେ, କ'ଣ କହିବେ ସେମାନେ। ଆଚ୍ଛା, ଏଇ ଯେଉଁ ଆପଣ ବନ୍ଦ କରିଛନ୍ତି, କ'ଣ କେମିତି ଆପଣ ବନ୍ଦ କରୁଛନ୍ତି, ତରିକା କ'ଣ ରହିଛି?
ତରିକା ଏଇଆ ଯେ ଢେଙ୍କାନାଳରେ ଟିପିସିଓଡିଏଲ୍ ଯେଉଁ ସ୍ମାର୍ଟ ମିଟର ଆଉ ଗ୍ରାହକମାନଙ୍କୁ ଶୋଷଣ କରୁଛି, ଫାଇନ୍ ଆଦାୟ କରିକି ଜବରଦସ୍ତି ମିଟର ଖରାପ ଦର୍ଶେଇ, ଓକିଲ ସଂଘ ଆନୁକୂଲ୍ୟରେ ଢେଙ୍କାନାଳର ସମସ୍ତ ଅନୁଷ୍ଠାନକୁ ନେଇକରି ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ତାର ଆଜି ପ୍ରଥମ ଢେଙ୍କାନାଳ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଯଦି ଢେଙ୍କାନାଳରେ ଭିତ୍ତିଭୂମି ସ୍ମାର୍ଟ ନ ହୁଏ, ଟିପିସିଓଡିଏଲ୍ ଯଦି ଟାଟା ପାୱାର ତାର ଭିତ୍ତିଭୂମି ସ୍ମାର୍ଟ ନ କରି ଏହିପରି ଭାବରେ ଯଦି ଢେଙ୍କାନାଳରେ ବିଦ୍ୟୁତ ଫାଇନ୍ ଆଦାୟ କରିବା ଏବଂ ଗ୍ରାହକମାନଙ୍କୁ ଶୋଷଣ କରିକି ସ୍ମାର୍ଟ ମିଟର ବସେଇବ, ତାହେଲେ ୟା ବିରୁଦ୍ଧରେ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ଯଦି ଭିତ୍ତିଭୂମି ବିକାଶ ନ କରିବ। ପୂର୍ବ ସରକାର ସମୟରେ 4000 କୋଟି ଟଙ୍କା ଓଡ଼ିଶାର ଭିତ୍ତିଭୂମି ସ୍ମାର୍ଟ କରିକିରି ଓଡ଼ିଶା ଲୋକଙ୍କୁ ସେବା ଯୋଗାଇବା ପାଇଁ ଯେଉଁ ବିଜୁ ଜନତା ଦଳ କରିଥିଲା, ଆମେ ଢେଙ୍କାନାଳ ବିଜୁ ଜନତା ଦଳ ତରଫରୁ ଏହାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ।
ନିଶ୍ଚିତ ଦେଖନ୍ତୁ ମୌସୁମୀ, ଯଦି କହିବା ଯେ ପୂର୍ବ ସରକାର ପରେ ଯେଉଁ ଟାଟା ପାୱାରକୁ ଦିଆଯାଇଥିଲା ସେବା ଏବଂ ସର୍ଭିସ ଯୋଗାଇବା ପାଇଁ 4000 କୋଟି ଟଙ୍କା ଭିତ୍ତିଭୂମି ବିକାଶ ପାଇଁ ଦିଆଯାଇଥିଲା। ତେଣୁ ଭିତ୍ତିଭୂମି ବିକାଶଟା ଆଗ ଗୁରୁତ୍ୱ ଦିଆଯାଉ, ସ୍ମାର୍ଟ କରାଯାଉ, ତାପରେ ଅନ୍ୟ ବ୍ୟବସ୍ଥା କରାଯାଉ ବୋଲି ଦାବି କରୁଛନ୍ତି। ଆମ ପାଖରେ ଅଛନ୍ତି ବିଭିନ୍ନ ଦଳ, ଯେମିତିକି ଯେଉଁ ବନ୍ଦରେ ବିଭିନ୍ନ ଦଳ ସାମିଲ ହୋଇଛନ୍ତି, ଢେଙ୍କାନାଳର ବିଭିନ୍ନ ଦଳ ସାମିଲ ହୋଇଛନ୍ତି। ଏଠି ବିଜେଡି ହେଉ, କଂଗ୍ରେସ ହେଉ, ବିଭିନ୍ନ ଦଳ ସାମିଲ ହୋଇଛନ୍ତି। ତେବେ ବିଜେପି ପକ୍ଷରୁ ଯାହା ଓହରି ଯାଇଥିବା ଆମେ ସାମିଲ ନଥିବା ଯାହା ଜଣାପଡ଼ୁଛି। ଆମ ପାଖରେ ଅଛନ୍ତି କଂଗ୍ରେସର ପୂର୍ବତନ ସଭାପତି, ସିଧାସଳଖ ଆଲୋଚନା କରିବେ। ଆଚ୍ଛା, ଏଇ ଯେଉଁ ଆପଣ ସାମିଲ ହୋଇଛନ୍ତି, କ'ଣ କେମିତି ଆପଣ ଦଳ ତରଫରୁ କାହିଁକି ସାମିଲ ହୋଇଛନ୍ତି? ଯେମିତିକି ଦେଖାଯାଉଛି ସ୍ମାର୍ଟ ମିଟର ଲାଗୁଛି, ଲୋକମାନଙ୍କର ସର୍ଭିସ ସ୍ମାର୍ଟ ହେବ ଏବଂ ସେବା ଟିକେ ଉନ୍ନତ ଧର ହେବ ବୋଲି ଟାଟା ପାୱାର ଚେଷ୍ଟା କରୁଛି। ତ ଏଇ ଯେଉଁ ଉନ୍ନତ ଧର ସେବାକୁ ଆଜିକାଲି ଅତ୍ୟାଧୁନିକ ଯୁଗରେ ସେବା ଟିକେ ଆଉ ଟିକେ ଫାଷ୍ଟ ହେବ ବୋଲି ଯେଉଁ କମ୍ପାନୀ ପକ୍ଷରୁ ସ୍ମାର୍ଟ ମିଟର, କାହିଁକି ବିରୋଧ କରୁଛନ୍ତି ଆପଣ?
ସିଏ ସ୍ମାର୍ଟ ବାହାନାରେ ଲୋକ ଶୋଷଣ, ଜନଶୋଷଣ କରୁଛନ୍ତି। ଢେଙ୍କାନାଳବାସୀକୁ ସେମାନେ ଓଲା ନ ଭାବନ୍ତୁ। ବର୍ତ୍ତମାନ ଯାହା ସବୁ ଚାଲିଛି, ଲୋକମାନଙ୍କ ଉପରେ ଜବରଦସ୍ତି ଫାଇନ୍ ଠୁକି ଦେଉଛନ୍ତି ଏବଂ ତାଙ୍କଠୁ ଜବରଦସ୍ତି ନେଉଛନ୍ତି, ନହେଲେ କେସ୍ ଠୁକି ଦେଉଛନ୍ତି। ତେଣୁ ତାକୁ ଆମର ଓକିଲ ସଂଘ ତରଫରୁ ଆମେ ତାକୁ ବିରୋଧ କରୁଛୁ। ମୁଁ ଜଣେ ସାଧାରଣ ଓକିଲ ହିସାବରେ ଏବଂ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ହିସାବରେ ଏହାକୁ ପୂର୍ଣ୍ଣ ସମର୍ଥନ ଜଣାଉଛି।
ଦେଖନ୍ତୁ, ଏଇ ଯେଉଁ ବିରୋଧ ହେଉଛି, ସମସ୍ତ ଦଳ ବିରୋଧ କରୁଛନ୍ତି। ଆମ ପାଖରେ ଜଣେ ମହିଳା ଅଛନ୍ତି। ଆଚ୍ଛା, କ'ଣ କହିବା ଆଜ୍ଞା, ଏଇ ଯେଉଁ ଆପଣଙ୍କର ଘରେ ଘରେ ଯେଉଁ ବର୍ତ୍ତମାନ ଆଗରୁ ବିଦ୍ୟୁତ ସେବା ଯେଉଁ ଥିଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରୋବ୍ଲେମ୍ ଆସୁଥିଲା, ଏବେ ତ ସ୍ମାର୍ଟ ମିଟର ଯେଉଁ କମ୍ପାନୀ ଲଗାଉଛି, ସର୍ଭିସ୍ ସ୍ମାର୍ଟ ହେବ ଏବଂ ତୁରନ୍ତ ସର୍ଭିସ୍ ଦେବ, କାହିଁକି ଆପଣ ବିରୋଧ କରୁଛନ୍ତି ଆଉ କାହିଁକି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି?
ସବୁ ଏଇ ଯୋଉ ଟିପିସିଓଡିଏଲର ଏଇଟା ଗୋଟେ ପ୍ରହସନ। ସ୍ମାର୍ଟ ମିଟର ଯୋଉ ଦବ ସିଏ ସ୍ମାର୍ଟ ମିଟରରେ ସିଏ ସର୍ଭିସ ଦବନି। ସର୍ଭିସ ତାହେଲେ କାହିଁକି ଆଜି ଯାଏ ଦଉନଥିଲା? କାହିଁକି ଆଜି ଢେଙ୍କାନାଳ ଜିଲ୍ଲା ବାର ଆସୋସିଏସନ, ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ନାଗରିକ ଆଜି ଆନ୍ଦୋଳନକୁ ଓହ୍ଲେଇଲେ? ସେ କିଛି ତାର କାମ କିଛି ସ୍ମାର୍ଟ କରୁନି। ଏଠି ଯାଇ ଟିକେ ପବନ ହଉଛି, ସାଙ୍ଗେ ସାଙ୍ଗେ ଲାଇନ କଟୁଛି। ବର୍ଷା ଟିକେ ହେଲେ ରାତି ସାରା ଲାଇନ କଟି ଯାଉଛି। ପ୍ରତ୍ୟେକ ଲୋକଙ୍କ ଘରେ ପଶିକିରି ଗୋଟେ ଗ୍ରୁପ ଗ୍ରୁପ ହେଇକି ଟିପିସିଓଡିଏଲର କର୍ମଚାରୀମାନେ ଜୁଲମ କରୁଛନ୍ତି। ମୁଁ ଢେଙ୍କାନାଳ ଜିଲ୍ଲାର ମହିଳା ହିସାବରେ କହୁଛି, ବିଜୁ ଜନତା ଦଳର ତରଫରୁ କହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ସମସ୍ତ ଦଳ ସାମିଲ ହେଇଛନ୍ତି ଏବଂ ଯଦି କହିବା ଢେଙ୍କାନାଳରେ ବିଭିନ୍ନ ପ୍ରକାର ଯେଉଁ ଦୋକାନ ବଜାର ବନ୍ଦ ରହିଛି ଏବଂ ବିଭିନ୍ନ ଏପଟେ ମଧ୍ୟ ଟ୍ରେନ୍ ଚଳାଚଳ ଟିକେ ବାଧାପ୍ରାପ୍ତ ହୋଇଥିଲା ସକାଳେ।
ବିଲକୁଲ ପ୍ରତାପ, ଇଏ ସମସ୍ତଙ୍କର ସମର୍ଥନ ବି ଏଥିପାଇଁ ମିଳିଛି କାହିଁକିନା ଲମ୍ବା ସମୟ ଧରି ଟିପିସିଓଡିଏଲ ର କାର୍ଯ୍ୟକଳାପକୁ ନେଇକି ଅସନ୍ତୋଷ ରହିଛି ଢେଙ୍କାନାଳ ଜିଲ୍ଲାବାସୀଙ୍କ ଭିତରେ ଏବଂ ଆଜି ତାର ପ୍ରତିଫଳନ ବି ଦେଖିବା ପାଇଁ ମିଳୁଛି। ପ୍ରତାପ ବରାଳ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।